ଲକଡାଉନ ଓ ସଟ୍ଡାଉନର ଦୋଛକି ଭିତରେ ଜୀବନ ବଞ୍ଚାଇବାକୁ ଯାଇ ଜୀବିକା ଅଣନିଶ୍ୱାସୀ। ଆସନ୍ତା 17ରେ ସରୁଛି ଲକଡାଉନର ଅବଧି। ତେଣୁ ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟବସାୟୀଙ୍କ ମତ, ଆଗକୁ ଆଉ ଲକଡାଉନ ନ ହେଉ। ସେପଟେ ବିଶେଷଜ୍ଞଙ୍କ ମତ, ସ୍ଥିତି ସୁଧୁରିଲାଣି, କୋହଳ କରାଯାଇପାରେ କଟକଣା।
ଜୀବନ ବଞ୍ଚାଇବାକୁ ଲକଡାଉନ, ସଟଡାଉନ, ଏହା ଭିତରେ ଜୀବିକା ହରାଇ ଅଣନିଶ୍ୱାସୀ ହୋଇପଡୁଛି ମଣିଷ। ଭୁବନେଶ୍ୱର ହଂସପାଳ ଛକରେ 30 ବର୍ଷରୁ ଅଧିକ ସମୟ ହେଲା ଜଳଖିଆ ଦୋକାନ ହେଉଛି ଏମାନଙ୍କର ଭାତହାଣ୍ଡି। ଯାହା ରୋଜଗାର ହୁଏ ତିନୋଟି ପରିବାର ଚଳିଥାଏ। ହେଲେ ଦେଢ଼ ବର୍ଷ ହେଲା ସବୁ କିଛି ଠପ୍। ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ। ଏ ହେଉଛି ହଂସପାଳର ଦୁଇ ଭାଇ ପଞ୍ଚାନନ ସାହୁ ଓ ଫକୀର ସାହୁଙ୍କ କାହାଣୀ। 50 ବର୍ଷ ତଳେ ବାପା କରିଥିଲେ ଉଠା ଜଳଖିଆ ଦୋକାନ। ପରେ ପୁଅମାନେ ବି ସେହି ଜୀବିକା ଆପଣାଇଲେ। ହେଲେ କରୋନା ଯେ ଏମିତି କାଳ ହୋଇ ଆସିବ, କେବେ କଳ୍ପନା କରିନଥିଲେ। ଏବେ 17 ତାରିଖ ପରେ କଟକଣାକୁ ନେଇ ଆଶା ଆଶଙ୍କାରେ। କେବଳ ଏହି ପରିବାରର କାହାଣୀ ନୁହେଁ, ଜୀବନ ଜୀବିକାକୁ ନେଇ ଏମିତି ଅନେକ ପରିବାର ଏବେ ଚିନ୍ତାରେ। ଅପେକ୍ଷା କେବେ ଉଠିବ ଲକଡାଉନ।
ଆଉ ତ ଚାକିରି ବାକିରି ଆମର କିଛି ନାହିଁ, ଏଇ ସଂସ୍ଥା ଉପରେ ଆମେ ସମସ୍ତେ ନିର୍ଭର କରୁଛୁ। ତେଣୁକରି ଏଇଟା ବନ୍ଦ ହେଇଯିବା ପରେ ଆମେ ପାଖରେ ଆଉ କେତେ ବାର ରଖିଥିବୁ, କେତେ ଦିନ ଚଳିବୁ? ଯଦି ସରକାର ଆମ ପ୍ରତି ଟିକେ ସହାୟ ହୁଅନ୍ତେ, କିଛିଟା ଗାଇଡ଼ଲାଇନ୍ ଭିତରେ ଆମକୁ ଖୋଲିବା ପାଇଁ କୁହନ୍ତେ, ତାହେଲେ ଆମେ କିଛିଟା ଉପକୃତ ହେଇଯାଆନ୍ତୁ।
ଲକଡାଉନ ହେଲାଣି, ଯେବେଠୁ ବନ୍ଦ ହେଲାଣି ମାସେ ପରେ ହେଇଗଲାଣି, ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ଚଳିବା ପାଇଁ ଟିକେ ଅସୁବିଧା, ଆଉ ଖର୍ଚ୍ଚବାର୍ଚ୍ଚ ନାହିଁ, ରୋଜଗାର ନାହିଁ, ଘରେ ବସିବା କଥା। ଏବେ ଭାବୁଛନ୍ତି ଯଦି ଖୋଲା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ସଂକ୍ରମଣ ନ କମିଲେ ସଟ୍ଡାଉନ୍ ଯାହା ହେଲେ ରହିବ। ତେଣୁ ସଟ୍ଡାଉନ୍ ଉଠିଯିବା କଥା, କାରଣ ଲୋକମାନଙ୍କର ଜୀବନ ଜୀବିକା ବହୁତ ପୁରା ଅସୁବିଧା ହେଉଛି। ତେଣୁ ସେଇଥିପାଇଁ ସଟ୍ଡାଉନ୍ ଉଠିଯିବା କଥା। କିନ୍ତୁ ତ ଲୋକମାନଙ୍କର ଯେଉଁ ମାନୁନାହାନ୍ତି, ତେଣୁ ସଂକ୍ରମଣ କମୁନି ଆଉ।
ମେ ମାସ 5 ତାରିଖରେ ଲାଗୁ ହୋଇଥିଲା ଲକଡାଉନ। ଏହା ପୂର୍ବରୁ ଚାଲିଥିଲା ସପ୍ତାହାନ୍ତ ସଟଡାଉନ। ଆସନ୍ତା 17ରେ ସରୁଛି ଲକଡାଉନ ଅବଧି। ଏହା ପରେ କ'ଣ ହେବ ତାକୁ ନେଇ ସବୁଠି ଚର୍ଚ୍ଚା। ସାମାଜିକ କର୍ମୀଙ୍କ ମତରେ ସଂକ୍ରମଣ କମୁଥିବାରୁ ଧୀରେ ଧୀରେ ଲକଡାଉନକୁ କୋହଳ କରାଯାଇପାରେ। ଅତ୍ୟାବଶ୍ୟକ ସାମଗ୍ରୀକୁ ଯେଭଳି କଟକଣା ମୁକ୍ତ କରାଯାଇଛି ଜୀବିକା ପାଇଁ, ସେଭଳି ଛୋଟ ଛୋଟ ବ୍ୟବସାୟୀ ପାଇଁ କିଛିଟା କୋହଳ କରାଯାଇପାରେ। ସେପଟେ ଆବଶ୍ୟକତାକୁ ଉପଲବ୍ଧି କରି ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ମତ ରଖିଛନ୍ତି ବିଏମସି ଅଧିକାରୀ।
ଜୁନ୍ 17 ତାରିଖ ଯାଏଁ ବର୍ତ୍ତମାନ ଅନଲକ୍ ଅଛି। 17 ତାରିଖ ସମୟରେ ଯେଉଁଭଳି ଭାବରେ କୋଭିଡ଼ ରିପୋର୍ଟ ଆସିବ, ଓଡ଼ିଶାରେ କେତେ ମାତ୍ରାରେ କୋଭିଡ଼ ଅଛି ଏବଂ କେଉଁ କେଉଁ ଅଞ୍ଚଳରେ କିଏ ରେଡ଼୍ ଜୋନ୍ରେ ଯାଉଛି କି ଗ୍ରୀନ୍ ଜୋନ୍ରେ ଯାଉଛି, ସେ ଅନୁସାରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଜୀବନ ପ୍ରଥମେ, ତାପରେ ଯାଇ ଜୀବିକା।
ଆଜ୍ଞା, ଲକଡାଉନଟା ସେଇଟା ସରକାର ତ ନିର୍ଦ୍ଦେଶ ଅନୁସାରେ ସେଇଟା ଖୋଲିବ କେବେ, କ'ଣ କରିବ, ସେଇଟା ଡିସାଇଡ଼୍ କରିବ, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ତାପରେ ଆମେ ତ ମତ ଦେଇପାରିବୁ ନାହିଁ ଆପଣଙ୍କୁ। ଜୀବିକା କଥା ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼୍ କରୁଛନ୍ତି, କେମିତି ଲୋକଙ୍କୁ ଥଇଥାନ କରିବା କଥା ସେଇଟା ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼୍ କରୁଛନ୍ତି, କେମିତି ରହିବେ, ଲୋକଙ୍କୁ ଖାଇବାକୁ ଦିଆହେଉଛି, ସବୁ ଜିନିଷ ଦିଆହେଉଛି।
ଲକଡାଉନକୁ ନେଇ ଏମିତି ଅନେକ ବ୍ୟବସାୟୀ ଓ ସାଧାରଣ ଲୋକ ଆଶା ଆଶଙ୍କା ଭିତରେ। ତେଣୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।